ଜିଲ୍ଲାର କାଲାମାସେରୀରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଜାମରା ଇଣ୍ଟରନ୍ୟାସନାଲ କନଭେନସନ ଏବଂ ଏକ୍ଜିବିସନ ସେଣ୍ଟରରେ ତିନିଦିନିଆ ସମ୍ମିଳନୀ ଆରମ୍ଭ ପୂର୍ବରୁ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କନଭେନସନ ହଲ୍ରେ ପ୍ରାର୍ଥନା ପାଇଁ 2000ରୁ ଅଧିକ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। ସକାଳ ପ୍ରାୟ 9ଟା ବେଳେ ହଠାତ୍ 5ରୁ ଅଧିକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନ୍ଆଇଏ ଏବଂ ଏନ୍ଏସ୍ଜିକୁ ବିସ୍ଫୋରଣ ସ୍ଥଳରେ ପହଞ୍ଚି ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଆଇଇଡି ବ୍ଲାଷ୍ଟ ହୋଇଥିବା କହିଛନ୍ତି କେରଳ ଡିଜିପି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ କନଭେନସନ ସେଣ୍ଟରରେ ମଧ୍ୟ ଭାଗରେ ପ୍ରାୟ 5ଟି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଆହତଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏର୍ଣ୍ଣାକୁଲମର ସମସ୍ତ ହସ୍ପିଟାଲକୁ ଆଲର୍ଟ ରଖାଯାଇଛି। ଛୁଟିରେ ଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। ବିସ୍ଫୋରଣ ପରେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସହ ସ୍ଥିତି ନେଇ ଅଧିକ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
Today morning at 9:30, 9:40 a.m. approximately, there was an explosion in Zamra International Convention Center, Kalamassery, in which one person died and 36 persons are undergoing treatment as per our information. In that convention center, Jehovah's Witness regional convention was happening, and all our senior officers, including the Commissioner of Police and others, are at the spot. They are investigating the matter. Our additional DG Law and Order is already on the way. He will be reaching soon, and myself will be reaching the incident place shortly. And we are examining the all angles, and we will find out who is behind this, and we will take very stringent action. At the same time, I would request everyone to maintain peace, remain calm. Preliminary investigation shows it is a IED device, and we are examining it.